ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ କି ଭାରତୀୟ କ୍ରିକେଟ ଦଳ, ନା ଏସିଆ କପ୍ ଭଳି ଯିବାକୁ ମନା କରିବ? ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଭାରତର ପାକିସ୍ତାନ ଗସ୍ତକୁ ନେଇ ମୁହଁ ଖୋଲିଛନ୍ତି। ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯିବ କି ନାହିଁ, ତାହା ଚୂଡ଼ାନ୍ତ ହୋଇନାହିଁ। ସବୁ ନିଷ୍ପତ୍ତି ଭାରତ ସରକାର ନେବେ। କେନ୍ଦ୍ର ସରକାରଙ୍କ ନୀତି ଅନୁସାରେ ଭାରତୀୟ କ୍ରିକେଟ ଦଳ ଆଗକୁ ବଢ଼ିବ। ତେବେ ପାକିସ୍ତାନ ଗସ୍ତ ନେଇ ଆଇସିସି ପକ୍ଷରୁ ଶୀଘ୍ର ନିଷ୍ପତ୍ତି ନିଆଯିବାକୁ ବିସିସିଆଇକୁ କୌଣସି ସମୟସୀମା ଦିଆଯାଇ ନାହିଁ ବୋଲି ରାଜୀବ କହିଛନ୍ତି। 2008ରେ ମୁମ୍ବାଇ ଆକ୍ରମଣ ପରେ ଦ୍ୱିପାକ୍ଷିକ କ୍ରିକେଟ ଖେଳିବାକୁ ପାକିସ୍ତାନ ଯାଇନାହିଁ ଭାରତୀୟ କ୍ରିକେଟ ଦଳ। ଗତ ବର୍ଷ ପାକିସ୍ତାନ 7 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଭାରତ ଗସ୍ତରେ ଆସିଥିଲା। 9 ଫେବୃଆରୀରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ ପାକିସ୍ତାନରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି, ଯେଉଁଥିରେ ଭାରତ ସାମିଲ ହେବ କି ନାହିଁ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏବେ ବି ଅସ୍ପଷ୍ଟ, ପାକିସ୍ତାନ ଖେଳିବାକୁ ଭାରତ ଯିବ କି ନାହିଁ, ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ କି ନାହିଁ ଭାରତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ଯିବା କଥା ଭାରତୀୟ କ୍ରିକେଟ ଦଳ ଅନୁମତି ଦେଇପାରନ୍ତି ଭାରତ ସରକାର?
ଦେଖନ୍ତୁ, ଯଦି ସେମିତି ଦେଖାଯାଏ, ଏବେ ଜୟ ଶାହ ଅଛନ୍ତି ଆଇସିସି ର ମୁଖ୍ୟ, ତେଣୁ ସମସ୍ତଙ୍କ ନଜର ତାଙ୍କ ଉପରେ ବି ରହିବ କି ଚାମ୍ପିୟନ୍ସ ଟ୍ରଫିର ଆୟୋଜନକୁ ନେଇକି ଭାରତ କେତେ ମାତ୍ରାରେ ବିସିସିଆଇ ଚାହିଁବ କି ଭାରତୀୟ ଦଳ ଯାଉ, କି ଭାରତ ସରକାରଙ୍କ ତରଫରୁ ବା ଗୃହ ମନ୍ତ୍ରଣାଳୟ ତରଫରୁ ସେ ପରମିଶନ ଟା ମିଳୁଛି କି ନାହିଁ ଭାରତୀୟ କ୍ରିକେଟ ଦଳକୁ ଯିବା ପାଇଁ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ପାଇଁ। ଆଇସିସି ର କଣ ଆଭିମୁଖ୍ୟ ରହୁଛି, ବିସିସିଆଇ ର କଣ ଆଭିମୁଖ୍ୟ ରହୁଛି, ବହୁତ କିଛି ନିର୍ଭର କରୁଛି। କିନ୍ତୁ ଯେମିତି କୁହାଯାଏ କି କ୍ରିକେଟ ଆଉ ଖେଳ ସହିତ ରାଜନୀତିକୁ ବା ଡିପ୍ଲୋମାଟିକ ରିଲେସନ୍ସକୁ ଏତେ ସିରିୟସଲି ନବା କଥା ନୁହଁ, କିନ୍ତୁ ଯଦି ଆପଣ ଦେଖିବେ, ନିକଟ ଅତୀତରେ କେବେ ବି ଭାରତ ପାକିସ୍ତାନକୁ ଟୁର କରିନାହିଁ, ଭାରତ ପାକିସ୍ତାନକୁ ଯାଇନି, କାରଣ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଏତେ ଭଲ ନାହିଁ ଏବଂ ସେଇ କାରଣରୁ ପାକିସ୍ତାନ ଯଦି ବା ଭାରତ ଆସିଥିଲା ଓଡିଆଇ ବିଶ୍ୱକପ୍ ଖେଳିବା ପାଇଁ, କିନ୍ତୁ ଭାରତ ପାକିସ୍ତାନକୁ ଯିବା ପାଇଁ କେତେ ମାତ୍ରାରେ ରାଜି ହେବ, ଖାସ କରିକି ଯେତେବେଳେ ମାନେ ଆଇସିସି ର ମୁଖ୍ୟ ଭାବରେ ଜୟ ଶାହ ମାନେ ଜଏନ କରୁଛନ୍ତି, ଆଇସିସି କୁ ଜଣେ ଭାରତ ଆଇସିସି ର ମୁଖ୍ୟ ହେଉଛି, ତେଣୁ ସେଇଟା ଗୋଟେ ବଡ ଜିନିଷ ଦେଖିବାକୁ।
ଚିରଞ୍ଜୀବ, ଆପଣଙ୍କ ହିସାବରେ ଯେହେତୁ ଆଇସିସି ର ବସ୍ ଜୟ ଶାହା ଅଛନ୍ତି, ଏଭଳି କିଛି ବ୍ୟବସ୍ଥା କରାଯିବ ଯେମିତି ପାକିସ୍ତାନ ଯିବାକୁ ଭାରତକୁ ଆଉ ପଡ଼ିବ ନାହିଁ?
ସେଭଳିଆ ବ୍ୟବସ୍ଥା ବି କରାଯାଇପାରେ, ମାନେ ଯଦି ହବ ତାର ଅଲ୍ଟରନେଟିଭ, ଯେମିତି ଏସିଆ କପ୍ 2000 ଏସିଆ କପରେ ଯେମିତି ଗତ ବର୍ଷ ଅଲ୍ଟରନେଟିଭ ବାହାରିଥିଲା କି ଭାରତର ସବୁ ଯାକ ମ୍ୟାଚେସ୍ ଯାଇକି ଶ୍ରୀଲଙ୍କାରେ ଭାରତୀୟ ଦଳ ଖେଳିଥିଲା, ସେଇଭଳିଆ ଅଲ୍ଟରନେଟିଭରେ ଆପଣ ଦେଖନ୍ତୁ ଶ୍ରୀଲଙ୍କା ହେଇପାରେ, ଆଉ ଗୋଟେ ଅଲ୍ଟରନେଟିଭ ହେଇପାରେ ୟୁଏଇ, ଯୋଉଟା ମାନେ ଆଇସିସି ର ମୁଖ୍ୟ ବି ଦୁବାଇରେ ଅଛି, ମୁଖ୍ୟାଳୟ ବି ଦୁବାଇରେ ଅଛି। ତେଣୁ ଦୁବାଇ, ସାରଜା, ଆବୁଧାବି, ସେଠି ବି ତିନୋଟି ଭେନ୍ୟୁ ଅଛି ଯୋଉଠିକି ଭାରତ ବାକି ମ୍ୟାଚେସ୍ ପାକିସ୍ତାନରେ ଖେଳ ହବ, କିନ୍ତୁ ଭାରତୀୟ ଦଳର ସବୁ ମ୍ୟାଚେସ୍ ଦୁବାଇରେ ଖେଳ ହବ। ଏବଂ ପ୍ରକ୍ସିମିଟି ବି ମାନେ ପାକିସ୍ତାନକୁ ଏବଂ ଭାରତକୁ ଦୁଇଟି ଜାଗାକୁ ତାର ପ୍ରକ୍ସିମିଟି ମାନେ ବେଶୀ ଦୂର ବି ନୁହଁ। ତେଣୁ ସେ ସବୁ ଜିନିଷ ଦେଖିଲେ କିଛିଟା ମ୍ୟାଚେସ୍ ସେଠିକୁ ବି ସିଫ୍ଟ ହେଇଯାଇପାରେ, ସେ ଆଲୋଚନାକୁ ବି ଏଡାଇ ଦିଆଯାଇ ପାରିବ ନାହିଁ।
ଚିରଞ୍ଜୀବ, ବିଶ୍ୱ କ୍ରିକେଟରେ ଭାରତର ଏବଂ ଖାସ କରିକି ବିସିସିଆଇର ଗୋଟେ ବଡ଼ ଦବଦବା ଅଛି ଏବଂ ଖାସ କରିକି ଆଇସିସିର ଅର୍ଥନୀତିରେ ବି ବିସିସିଆଇର ଗୋଟେ ବଡ଼ ରୋଲ୍ ଅଛି। ତ ଏଇଆ ଆଶା କରାଯାଇପାରେ, ଭାରତର ଯାହା ସର୍ତ୍ତ ରହିବ, କ୍ଷମା କରିବେ, ବିସିସିଆଇର ଯାହା ସର୍ତ୍ତ ରହିବ, ହେଇପାରେ ଆଇସିସି ତାକୁ ଗ୍ରହଣ କରିବ। ଯଦି ବିସିସିଆଇର କଥାକୁ ଆଇସିସି ନ ମାନୁଛି, ଅନ୍ୟ ଟିମ୍ ମାନଙ୍କୁ କନଭିନ୍ସ ନ କରିପାରୁଛି ଆଇସିସି, ତାହେଲେ କ୍ଷତି ଆଇସିସିର ହେଇପାରେ।
ନିଶ୍ଚିତ। ତେଣୁ ସେ ସବୁ ଜିନିଷ ଦେଖିଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଇଆ ହିଁ ଆସୁଛି କି ଭାରତୀୟ ଦଳ ଏବଂ ବିସିସିଆଇ ଯାହା ଚାହିଁବ, ଖାସ କରିକି କି ଭାରତୀୟ ମାନେ ରାଜନୀତି ହିସାବରେ ଦେଖିଲେ ବି ଭାରତୀୟ ସରକାରଙ୍କ ଯାହା ନିଷ୍ପତ୍ତି ରହିବ, ତାହା ବୋଧ ହୁଏ କିଛି ମାତ୍ରାରେ ଆଇସିସି ନେଇପାରେ ନିଷ୍ପତ୍ତି। ତେଣୁ ଏ ସବୁ ଜିନିଷକୁ ଦେଖିଲେ ଲାଗୁଛି କି ହଁ, ମାନେ ଯୋଉ ଦବଦବା ରହିଛି, ଆପଣ ଯୋଉ ଦବଦବା କଥା କହୁଥିଲେ, ବିସିସିଆଇ ର ଦବଦବା ଆଇସିସି ରେ ରହିଛି ବା ଭାରତୀୟ ମାନଙ୍କର ଦବଦବା ଆଇସିସି ରେ ରହିଛି, ସବୁ ଜିନିଷ ଦେଖିଲେ ଲାଗୁଛି କି ହଁ, ସେମାନଙ୍କ ପାଖରେ ଗୋଟେ ଭଲ, ମାନେ ବିସିସିଆଇ ପାଖରେ ଗୋଟେ ଭଲ ସୁଯୋଗ ଅଛି, ଭାରତ ପାଖରେ ଗୋଟେ ଭଲ ସୁଯୋଗ ଅଛି। ଯଦି ସେ କହିବ କି ପାକିସ୍ତାନ ଯାଉନି, ତାହେଲେ ଏ ମ୍ୟାଚେସ୍ ଗୁଡିକୁ, ଚାମ୍ପିୟନ୍ସ ଟ୍ରଫିର ମ୍ୟାଚେସ୍ ଗୁଡିକୁ ଅନ୍ୟତ୍ର ସ୍ଥାନାନ୍ତର ହେଇପାରିବ ଏବଂ ଭାରତୀୟ କ୍ରିକେଟ ଦଳ ଯାଇକି ତାର ମ୍ୟାଚେସ୍ ଗୁଡିକ ୟୁଏଇ ହଉ କି ଶ୍ରୀଲଙ୍କାରେ ହଉ ଯାଇ ଖେଳିବ ଏବଂ ବାକି।
ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ହେଇପାରେ। କିନ୍ତୁ ସେଠି ଆଉ ଗୋଟେ ବଡ ପ୍ରଶ୍ନ ଆସିବ, କାରଣ ଭାରତ ଗୋଟେ ଭଲ ଦଳ, ଭାରତୀୟ ଦଳ ଗୋଟେ ଷ୍ଟ୍ରଙ୍ଗ ମଜବୁତ ଦଳ। ଯଦି ଫାଇନାଲକୁ ଯାଉଛି, ତାହେଲେ ଫାଇନାଲଟା ପାକିସ୍ତାନରେ ହବ ନା ପାକିସ୍ତାନ ବାହାରେ ହବ, ସେଟା ଗୋଟେ ତାପରେ କ୍ୱେଶ୍ଚିନଟା ସେଠିକୁ ଆସିବ କି ଯଦି ଭାରତ କ୍ୱାଲିଫାଏ କରୁଛି, ତାହେଲେ ଭାରତ ସେମିଫାଇନାଲ ୟୁଏଇ ରେ ଖେଳିବ। ଭାରତ ଯଦି ଫାଇନାଲକୁ କ୍ୱାଲିଫାଏ କରୁଛି, ତାହେଲେ ଫାଇନାଲଟିକୁ ଲାହୋର କି କରାଚିରେ ନ ଖେଳିକି, ପାକିସ୍ତାନରେ ନ ଖେଳିକି ଫାଇନାଲଟିକୁ ବି ସ୍ଥାନାନ୍ତର କରିକି ୟୁଏଇ କି ଶ୍ରୀଲଙ୍କାରେ କରିବାକୁ ପଡିବ।
ଚିରଞ୍ଜୀବ, ସେଇ କ୍ରିକେଟ ପ୍ରେମୀଙ୍କ ପାଇଁ ଏ ଦେଖିବା ରୋମାଞ୍ଚକର ହେବ କି ଯେଉଁମାନେ ପାକିସ୍ତାନରେ ଥାଇକି ପାକିସ୍ତାନ ଷ୍ଟାଡିୟମରେ ଭାରତ ପାକିସ୍ତାନ ମୁକାବିଲା ଦେଖିବାକୁ ପାଇବେ, ଯେମିତି ଆମେ ଭାରତରେ ଭାରତ ପାକିସ୍ତାନ ମୁକାବିଲା ଦେଖିଥିଲେ ୱାର୍ଲଡ କପ୍ରେ?
ନିଶ୍ଚିତ, ମାନେ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ବଡ ଜିନିଷ ହେବ ଏବଂ ସେଇ ଜିନିଷ ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି। ମାନେ ଆପଣ ଦେଖନ୍ତୁ, ମନେ ଥିବ ଆପଣଙ୍କର, 20 ବର୍ଷ ତଳେ ଯେତେବେଳେ ଭାରତୀୟ ଦଳ ଯାଇଥିଲା ପାକିସ୍ତାନ, ସେତେବେଳେ ମହେନ୍ଦ୍ର ସିଂ ଧୋନିଙ୍କୁ କେତେ ଭଲ ପାଇବା ମିଳିଥିଲା ସେଇଠି। ଇଭେନ୍ ସେତେବେଳେ ପରଭେଜ ମୁଶାରଫ ଆସିକି ମହେନ୍ଦ୍ର ସିଂ ଧୋନିଙ୍କୁ ପ୍ରଶଂସା କରିଥିଲେ। ଭାରତୀୟ ଏବଂ ପାକିସ୍ତାନୀ ଖେଳାଳିମାନଙ୍କ ମଧ୍ୟରେ ଇଏ ତାଙ୍କ ଘରକୁ ଆସେ, ସିଏ ତାଙ୍କ ଘରକୁ ଯାଆନ୍ତି। 2007ରେ ପାକିସ୍ତାନ ଦଳ ଭାରତକୁ ଆସିଥିଲା ଯେତେବେଳେ, ସେତେବେଳେ ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରୋଗ୍ରାମର ଆୟୋଜନ ହେଇଥିଲା। ସେମାନେ ମୋହାଲିରେ ମ୍ୟାଚେସ୍ ଖେଳିଥିଲେ, ମୁମ୍ବାଇରେ ମ୍ୟାଚେସ୍ ଖେଳିଥିଲେ। ତେଣୁ ସେଇ ଯୋଉ ଜିନିଷଟି ପାକିସ୍ତାନର ଫ୍ୟାନ୍ସ ମାନଙ୍କୁ ଦେଖିବାକୁ ମିଳୁନି, ଭାରତୀୟ ଫ୍ୟାନ୍ସ ମାନଙ୍କୁ 2016ରେ ଯେତେବେଳେ ଭାରତରେ ଟି20 ବିଶ୍ୱକପ୍ ହେଇଥିଲା, ସେତେବେଳେ ଭାରତୀୟ କ୍ରୀଡ଼ା ପ୍ରେମୀ, କ୍ରିକେଟ ପ୍ରେମୀ ମାନଙ୍କୁ ପାକିସ୍ତାନ ଦଳକୁ ଦେଖିବାକୁ ମିଳିଥିଲା। 2011ରେ ସେମିଫାଇନାଲ ମୋହାଲିରେ ଖେଳ ହେଇଥିଲା ଇଣ୍ଡିଆ ପାକିସ୍ତାନ ଭିତରେ ୱାର୍ଲଡ କପ୍ ର, ସେଠି ଦେଖିଥିଲେ। ଏଠି ମଧ୍ୟ 2023ରେ ମଧ୍ୟ ଦେଖିଥିଲେ। ତେଣୁ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ବାରମ୍ବାର ପାକିସ୍ତାନ ଦଳକୁ ଦେଖିପାରୁଛନ୍ତି, ତାଙ୍କ ସାମ୍ନାରେ ଖେଳ ଦେଖୁଛନ୍ତି।
କିନ୍ତୁ ପାକିସ୍ତାନର କ୍ରିକେଟ ପ୍ରେମୀଙ୍କର ଗୋଟେ ବଡ଼ ଆଶା ରହିଛି, ନିଜ ଗ୍ରାଉଣ୍ଡରେ, ଘରୋଇ ଗ୍ରାଉଣ୍ଡରେ ଭାରତ ପାକିସ୍ତାନର ସେମାନେ ମୁକାବିଲା ଦେଖିବେ। ଦେଖାଯାଉ ଯେ ଆଇସିସି ପାକିସ୍ତାନର କ୍ରିକେଟ ପ୍ରେମୀମାନଙ୍କର ଏହି ଆଶାକୁ ପୂରଣ କରୁଛି କି ନାହିଁ ଏବଂ ଆଗାମୀ ସମୟରେ ଭାରତ ସରକାର ପାକିସ୍ତାନକୁ ଯିବା ପାଇଁ ଭାରତ କ୍ରିକେଟ ଦଳକୁ ଏଠି ଅନୁମତି ଦେଉଛନ୍ତି କି ନାହିଁ। ଆପଣଙ୍କୁ ଧନ୍ୟବାଦ ଚିରଞ୍ଜୀବ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, 8 ଆଟ୍ 8କୁ ଏଇଠି ରଖିବା। ନମସ୍କାର।